ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପାରି ପଞ୍ଚାୟତରେ 15 ତାରିଖ ଦିନ ବଡ଼ପାରି ପଞ୍ଚାୟତରେ ପାର୍ଥନା ଚ୍ୟାନେଲ ତରଫରୁ ଚରଣ ଭାଇ ଓ ଶରଣ ଭାଇଙ୍କର ଚକୁଳିଆ ପଣ୍ଡା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ସେଠାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ସମୟରେ ବଡ଼ପରି ପଞ୍ଚାୟତର ସରପଞ୍ଚ ଅଭିଭାଷଣ ଦେଇଥିଲେ। ଏଠି ଚରଣ ଓ ଶରଣ ଭାଇଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ସମାଗମ ହୋଇଥିଲେ।
ସେ ଆମର ଅତିଥି ଆଜି। ତେଣୁ ବଡ଼ପାରି ଗ୍ରାମ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଉ ବଡ଼ପାରି ଗାଁ, ବଡ଼ପାରିଆ ନାଁ କାହିଁକି ହେଇଛି, ମୁଁ ତ ଇଏ ତ ବହୁ ପୁରୁଣା ଗାଁ। ଏଠି ମାନେ ବ୍ରିଟିଶର ମାନେ ବି ଏଠି ରାଜୁତି କରୁଥିଲେ। ଆଉ ଏଠି ଦୀପିଦାଣ୍ଡି ବି ଅଛି, ପାର୍ସୀ ଭାଷା ଲେଖା ଦୀପିଦାଣ୍ଡି ବି ଅଛି। ଇଏ ଏକ ଗଡ଼। ଏଠି ଛଅଟା ଗଡ଼ ଏକାଠି ଅଛି ପାଖାପାଖି ହେଇକି। ଏଠି କୁହୁଡ଼ି, ଶରଣ, ଆମର ଓରଡ଼, ବଡ଼ପାରି, ଜରିପଡ଼ା ଆଉ ଉଦୁଗୁରି, ଏଠି ଛଅଟି ଗଡ଼ ଅଛି। ସେ ଛଅଟି ଗଡ଼ ଭିତରୁ ବଡ଼ପାରି ଗୋଟେ ଗଡ଼। ମୁଁ ବଡ଼ କଷ୍ଟରେ ପାରି ହେଇକି ଏ ଗାଁକୁ ଆସୁଥିଲେ ବୋଲି ବଡ଼ପାରି ବୋଲି କୁହାଯାଏ ବୋଲି ମୁଁ ଅନେକ ବୟସ୍କ ଲୋକଙ୍କଠୁ ଆଗରୁ ଶୁଣିଛି। କଷ୍ଟ କଣ ନା, ଏ ଆସିଲା ବେଳେ କାଦୁଅ ବହି ବୋଲି ଗୋଟେ ନଈ ଥିଲା। ସେ ନଈଟା ପାରି ହେଇକି ଆସିବା ଟିକେ କଷ୍ଟ ଥିଲା। ସେ ଯୋଗୁଁ ତାକୁ ଗୋଟେ କଷ୍ଟରେ ଆସୁଥିଲେ ବୋଲି ବଡ଼ପାରି ବୋଲି କୁହାଯାଏ ବୋଲି କେହି କୁହନ୍ତି। କେହି କେହି କୁହନ୍ତି ଯେ ଏଠି ଟିକେ ଯୋଉମାନେ ରାଜତ୍ୱ କରୁଥିଲେ, ଆଗରୁ ଥିଲେ, ସେମାନଙ୍କ ଭିତରେ ଇଏ ଟିକେ ବଳିଆର ଥିଲେ ଏବଂ ସେ ଯୋଉ ଆମର ରଣପୁରର ରାଜାଙ୍କର ଯୋଉ ପାରିଷଦ ବର୍ଗ ଥିଲେ, ତାଙ୍କର ସେ ଆଗରୁ ସେମିତିଆ ଗୋଟେ ପୋଖରୀକି ନେଇକି, ତାଙ୍କର କଣ ମାଛ ପୋଖରୀ ନେଇ ଦ୍ୱନ୍ଦ୍ୱ ହେଇଥିଲା। ତେଣୁ ଇଏ ସେ କଥାକୁ ପାରିକି ଆସିଥିଲେ ବୋଲି ସେଟାକୁ ବି ବଡ଼ପାରି ବୋଲି କୁହନ୍ତି ବୋଲି ମୁଁ ଶୁଣିଛି। ତେଣୁ ସେ ଯାହା ହଉ, ଇଏ ଏକ ଗଡ଼। ଆଉ ଏ ଗଡ଼ ଚଣ୍ଡୀ ଆର ରାମଚଣ୍ଡୀ। ଏଠି ନଅ ଭଉଣୀ ଏକାଠି ହେଇକି ଏ ଗାଁକୁ ଆସନ୍ତି। ଏ ଗାଁରେ ଗଡ଼ ଘର ଅଛି ଆମର। ଆପଣମାନେ ଏବେ ଗଲେ ବି ସମସ୍ତେ।
ପ୍ରୋଗ୍ରାମ କେତେବେଳକୁ ଷ୍ଟାର୍ଟ ହବ?
ପ୍ରୋଗ୍ରାମ ତ ବର୍ତ୍ତମାନ ଆରମ୍ଭ ହବା ଅବସ୍ଥା ପ୍ରାୟ। ସେମାନେ ବେଶଭୂଷା ହେଇକି ବାହାରିଲେ ଆମେ ତାଙ୍କୁ ଏପର୍ଯ୍ୟନ୍ତ ସ୍ୱାଗତ ସମ୍ଭାଷଣ ଟିକେ ଜଣେଇବୁ। ଜଣେଇଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ଗାଁର ବିଭିନ୍ନ ବହୁତ କାର୍ଯ୍ୟକ୍ରମ ଥିଲେ ବି ଏ ଯୋଉ ଖରା, ପ୍ରଚଣ୍ଡ ଖରା ଯୋଗୁଁ ଏ କାର୍ଯ୍ୟକ୍ରମ କରିବା, ଏତେ ସବୁ କରିବା ସମ୍ଭବ ବି ହଉନାହିଁ। ବାବୁମାନେ ବି ଅସୁସ୍ଥ। ତେଣୁ ଆମେ ଟିକେ ଟିକେ ଝଲକ ଖାଲି ଟିକେ ଦେଖେଇବା, ଆଉ ସବୁ କଥା କରିହବ ନାହିଁ। ଏକ କଳାକାର ଗାଁ। ତେଣୁ ଏଠି ମାନେ ବିଭିନ୍ନତା ଭିତରେ ଏକତା ଏ ଗାଁର ହଉଛି ମାହାତ୍ମ୍ୟ। ତେଣୁ ବିଭିନ୍ନତା ଭିତରେ ବିଭିନ୍ନ ଲୋକଙ୍କ ପାଖେ ଅଛି, ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କ ଭିତରେ ମତଭେଦ ବି ଅଛି। କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ କାର୍ଯ୍ୟକ୍ରମ ଭଲ ମନ୍ଦ ପଡେ, ସମସ୍ତେ ଏକାଠି ହେଇକି କରନ୍ତି। ଏଠି କେବେ ଗୁଣ୍ଡାଗର୍ଦି ନାହିଁ। ବିଭିନ୍ନତା ଅଛି କିନ୍ତୁ ଗୁଣ୍ଡାଗର୍ଦି ନାହିଁ। କେହି କାହାକୁ ହାତ ଉଠାନ୍ତିନି, କେହି କାହାକୁ ବାଡ଼ିଆ ମରା ନାହିଁ। ବଡ ଗାଁ, ପଞ୍ଚାୟତ, ଗୋଟେ ପଞ୍ଚାୟତ ଭଳି ଗାଁ। ତେଣୁ ଏଠି ଭାଇଚାରା ସମ୍ପର୍କ ପୁରା ଜାଗ୍ରତ ହେଇକି ଅଛି। ତେଣୁ ସମସ୍ତଙ୍କ ଭିତରେ ବୁଝାମଣା ରହିଛି। କିଏ ଶତ୍ରୁ କାହାର ହେଇଥିଲେ ବି, ବାହାର ଜଣେ କିଏ ଆଟାକ୍ କଲେ ବି ସେ ତା ପାଇଁ ବାହାରିବ, ଜବାବ ଦେବ। ଏଇ ଭାଇଚାରା ସମ୍ପର୍କ ଏ ଗାଁରେ ଅଦ୍ୟାବଧି ଜାଗ୍ରତ ଅଛି। ତେଣୁ ଏଇ ଆରି ଭିତରେ ଆମେ ଆପଣଙ୍କ ସାଙ୍ଗରେ ଏବେ ତ ଗାଁ ବୁଲିବା, ଆମେ ଦେଖିବେ, ଆପଣମାନେ ଦେଖିବେ। କେବେ ହେଲେ ଆପଣମାନଙ୍କ ପ୍ରତି କେବେ ହେଲେ କାହାର ଅସୂୟା ଭାବ ହବ ନାହିଁ ଏବଂ ସମସ୍ତଙ୍କ ମନରେ ଏ ଅଞ୍ଚଳରେ ବି ଗୋଟେ ଭାବ ଆସିଛି ଯେ ଚରଣ ବାବୁ, ଶରଣ ବାବୁ ଆମ ଗାଁକୁ ଆସୁଛନ୍ତି, ପାର୍ଥନା ଚ୍ୟାନେଲ ଆମ ଗାଁକୁ ଆସୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଆମେ ପ୍ରଥମେ ଧନ୍ୟବାଦ ଦେବୁ ଆମର ଏ ଭାଇ, ଆମେ ତ ଗାଁ ପୁଅ ହିସାବରେ ଆମେ ତାକୁ ଟିମା ବୋଲି ଡାକୁ। ତେଣୁ ସେ ଭାଇର ଉଦ୍ୟମ ବଳରେ ଏଇ ଗାଁକୁ ଆପଣମାନଙ୍କର ପାଦ ପଡ଼ିଛି। ତେଣୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି ସରପଞ୍ଚ ହିସାବରେ ଗ୍ରାମବାସୀଙ୍କ ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ। ଏଠି ତ ଏଇନେ ଆମ ଚରଣ ବାବୁ କହୁଥିଲେ, ଏ ଅଞ୍ଚଳରେ ପ୍ରୋଗ୍ରାମ ବେଶୀ ହୁଏନି। ତେଣୁ ତଥାପି ଯାହା ହଉ, ଏମିତି ଗୋଟିଏ ଅଧିକ ଚ୍ୟାନେଲ ପ୍ରୋଗ୍ରାମ ଗୋଟିଏ ଗୋଟିଏ ହେଇଛି। ଆମେ ଚେଷ୍ଟା କରିବୁ ଆଉ ଆପଣମାନଙ୍କ ଚ୍ୟାନେଲ ମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଗାଁଟିକି। ତେଣୁ ଏତିକି।